ବାଲି ଉତ୍ତୋଳନ ନେଇ ଖବର ପ୍ରସାରଣ କରିବାରୁ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଯୁବ ସାମ୍ବାଦିକ। ଆକ୍ରମଣର ଶିକାର ହୋଇଥିବା ଯୁବ ସାମ୍ବାଦିକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚନ୍ଦନ ଜେନା। ସୂଚନା ଅନୁସାରେ ସାମ୍ବାଦିକ ଚନ୍ଦନ କିଛି ଦିନ ତଳେ ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ସୁବର୍ଣ୍ଣରେଖା ନଦୀପଠାରୁ ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ ମଧ୍ୟ ବେଆଇନ ବାଲି ଉତ୍ତୋଳନକୁ ବନ୍ଦ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଅଞ୍ଚଳର ଦିଲୀପ ଜେନା, ଅକ୍ଷୟ ଜେନା ଓ ତାପସ ପାତ୍ର ମିଳିତ ଭାବେ ଚନ୍ଦନଙ୍କ ଉପରେ ଆକ୍ରୋଶମୂଳକ ଭାବେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଚନ୍ଦନକୁ ଉଦ୍ଧାର କରାଯାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣକୁ ବାଲିଆପାଳ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ଆକ୍ରମଣରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର।
କିଛି ଦିନ ତଳେ ମୋତେ ଦିଲୀପ ଜେନା ମୋତେ କହିଥିଲେ ନ୍ୟୁଜ୍ କରିବା ପାଇଁ, ଯେଉଁ ଦମୁଣ୍ଡାରେ ବାଲି ଚୋରା ବାଲି ଉତ୍ତୋଳନ ହେଉଛି, ନୌକାରେ ବାଲି ଉତ୍ତୋଳନ ହେଉଛି, ମୋ ନ୍ୟୁଜ୍ କରିବା ପାଇଁ। ମୁଁ କିଛି କାମ ଥିଲା, ମୁଁ ଯାଇପାରିଲିନି। କିଛି ଦିନ ତଳେ ଏ ଯେଉଁ ପାଲିଆ ପୋଲ ପାଖରେ ଯେଉଁ ବାଲି ଉତ୍ତୋଳନ ହେଉଥିଲା, IC sir, ତହସିଲଦାର ସାର୍ JCB ମାଧ୍ୟମରେ ଲିକ ଖୋଳି ଦେଇଥିଲେ। ତେଣୁ ମୁଁ ସେଇ ଖବର ପ୍ରସାରଣ କରିଥିଲି। ତେଣୁ ମୋତେ ଆଜି ସେ କ'ଣ ବାହାରେ ସେ କାମ କରୁଥିଲେ ନା କ'ଣ ବାହାରେ ଥିଲେ, ଆଜି ମୋତେ ପାଲିଆ ପୋଲ ତିନି ଜଣ ଟୋକା, ଜଣେ ହେଉଛି ଦିଲୀପ ଜେନା, ଆଉ ଜଣେ ହେଉଛି ତପନ ଜେନା, ଆଉ ଜଣେ ଅଜୟ ଜେନା କିଏ, ତିନି ଜଣ ଦୁର୍ବୃତ୍ତ ଥିଲେ। ମୋତେ ଗାଡ଼ି ଗୋଟେକି ମୋ ଗାଡ଼ି ଚୁନା କରିଦେଇଛନ୍ତି। ମୋତେ ଗୋଟେ କ'ଣ ମାରାତ୍ମକ ଛୁରୀ କି ଚାବି ମୁଁ ସେଇଟା କହିପାରିବିନି, ମୋତେ ମାରିକି ମୋ ଗାତ କରିଛନ୍ତି, ଆଖି ଫୋଡ଼ି ଦିଅନ୍ତି, ଇଏ କରିଛନ୍ତି, ପେଟ ବ୍ଲିଡ଼ିଂ ହେଉଛି, ପେଟରେ ମାରିଛନ୍ତି, ଗୋଇଠା ମାରିଛନ୍ତି। ମୁଁ ଏବେ ମେଡ଼ିକାଲ ଆଇଛି, ମୁଁ ଆଉ କିଛି କହିପାରିବିନି ମୁଣ୍ଡ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, free2speak.in।